ହଁ, ମୁଁ କୋଟପାଡ଼ର ନାଗରିକ ମହମ୍ମଦ ୱାସିମ ପଟେଲ, କୁସୁମୀ ଛକ ମୋର ଘର। ଆଉ ଆଜି ଆମେ ଫୋନ୍ କରିକିରି ଫାୟାର ବ୍ରିଗେଡ଼ ବାଲାକୁ ଡକାଇଲୁ। ଗାଈ ଗୋଟେ ବେଶୀ ଅବସ୍ଥାରେ ନାଳିରେ ପଡ଼ିଯାଇଥିଲା।
କୁହନ୍ତୁ।
ସବୁରୁ ମେନ୍ କରୁଛନ୍ତି ତ ପ୍ରଶାସନର ନାହିଁ ଯେ ଗାଈ ଗୋରୁ ପୋଷୁଛନ୍ତି, ତାଙ୍କେ ଗାଈକୁ ଯେଉଁ କ୍ଷୀର ଦୁଇକିରି ଛାଡ଼ି ଦେଉଛନ୍ତି, ସେଟା ଦୟା କରିକିରି ନିଜେ ନିଜେ ଘରେ ରଖନ୍ତୁ। ଗାଈ ଗୋଟେ ଆମର ମାତା, ଗାଈକୁ ଭଲକିରି ସେବା କରିକିରି ଘରେ ରଖନ୍ତୁ। ଦୟା କରିକିରି ତାଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ତାଙ୍କର ଏତେ ଗାଈର ଏତେ ଦେହ ଦୁର୍ବଳ ଅଛି, ତାକୁ ଟ୍ରିଟମେଣ୍ଟ ହେଲେ ସେ ଭଲ ହେଇଯିବ।
କେମିତି ସେଟା?
ସେ ବାଛୁରୀର ଗୋଡ଼ରେ ମିଶା ବାଜିଛି, ସେ ମାଆର ମିଶା ଦେହ ଖରାପ ଅଛି। ଏଇଟା ଯେଉଁ ଏବେ NSC ଯେଉଁ ଷ୍ଟାର୍ଟ କରୁଥିଲା, ଡୋରି ବାନ୍ଧ ଯେଉଁ ନେଇକିରି ଯାଇକିରି ଯେଉଁ ବାନ୍ଧ ନେଇକିରି ଯାଉଥିଲା, NSC ବହୁତ ବଢ଼ିଆ କାମ କରୁଥିଲା। ଏଇଟା ଏବେ ଟିକେ ଆଉ ଟିକେ ଢିଲା କରିଦେଇଛନ୍ତି। ପ୍ଲିଜ୍ ଏଇଟା ଆଉ ଟିକେ ଆରାମ କରିଲେ ଏଇଟା ଆମର ସବୁ ଆଉ ଟ୍ରାଫିକ୍ରେ ମିଶା ପ୍ରୋବ୍ଲେମ୍ ହେଉଛି। ଗାଈ ଆରକା ରହିଲେ ରୋଡ଼ରେ ଆଉ ଗାଈକୁ ମିଶା ପ୍ରୋବ୍ଲେମ୍ ହେଉଛି, ମାଡ଼ ବାଜି ଯାଉଛି। ଏବେ ସେ ଗାଈର ପୁରା ଗୋଡ଼ରେ ବାଜିଛି, ପିଠିରେ ବାଜିଛି, ସେଇଟା ମଧ୍ୟ ଗୋଟେ ପାପର କଥା ନା। ଆଉ ସହରବାସୀକୁ ସବୁକୁ ମୁଁ ରିକ୍ୱେଷ୍ଟ କରୁଛି କି ଏଇଟା ଆମର ସବୁ ନିଜେ ନିଜେ ସବୁ ନିଜର ଗାଈକୁ ସମ୍ଭାଳନ୍ତୁ। ନିଜର ଗାଈ ଆମର ଗୋଟେ କ୍ଷୀର ଦେଉଛି, ସେ ଗୋଟେ ଆମର ମାତା, ତାକୁ ଭଲକିରି ସେବା କରନ୍ତୁ, ତାକୁ ଘରେ ରଖନ୍ତୁ। ଦୟାକରୁ ରୋଡ଼ରେ ଛାଡ଼ନ୍ତୁ ନାହିଁ। ତାଙ୍କୁ ମିଶା ଏଞ୍ଜର୍ଡ଼ ହେଉଛନ୍ତି, ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ଆଉ ମୁଁ ଆମର NSCକୁ ଆଉ ଟିକେ କହିବି କି ଟିକେ ଆଉ ଟିକେ କଡ଼ା ଶକ୍ତି କରନ୍ତୁ।
ମନ୍ଦାର ମୁଁ ଏତେବେଳକୁ ଯେଉଁ ଦୁର୍ଘଟଣା ଦେଖିଲି, ମୋତେ ବହୁତ କଷ୍ଟ ଲାଗିଲା। କିନ୍ତୁ ମୋ ୱାସିମ ଭାଇ ଆସିଲେ, ସହଯୋଗ କଲେ, ପୁଣି ଅଗ୍ନି ବିଭାଗକୁ ତାଙ୍କେ ଆହ୍ୱାନ କଲେ, ତାଙ୍କେ ଆସିଲେ। ଆସିକି ଯେଉଁ ସହଯୋଗ ମିଳିଲା, ଆମକୁ ବହୁତ ଖୁସି ଲାଗିଲା ଆଜ୍ଞା। ସେମାନେ ଯେଉଁ ଗାଈ ମାତାକୁ ଯେଉଁ ପାଳନ ପୋଷଣ କରୁଛନ୍ତି, ସେମାନେ ଠିକ୍ ଭାବରେ କରୁନାହାନ୍ତି। ସେମାନେ ତାଙ୍କ ସେଲଫିସ୍ ହିସାବରେ କରୁଛନ୍ତି। ସେମାନେ ତାଙ୍କ ଏବେ ଦେଖନ୍ତୁ, ଏବେ ସେ ଗାଈ ଡ୍ରେନ୍ରେ ପଡ଼ିଲା, ତା ଛୁଆ ଗୋଟେ ଅଛି, ସେ ଛୁଆ ମଧ୍ୟ ଇଞ୍ଜୁର୍ଡ଼ ହେଇକି ପଡ଼ିଛି। ସେ ଛୁଆ ଯେଉଁ ଅଛି, ସେ ଗାଈ ମାତା ଯିଏ ଅଛି, ସେ ଏବେ ଆମେ ସହଯୋଗ କଲାରୁ ସେ ବଞ୍ଚିଲା। ଅଗ୍ନି ଇଏ ଅଗ୍ନିଶମ ଯେଉଁ ଆସିଲେ, ଆମେ ସାହାଯ୍ୟ କଲେ, ଆମକୁ ଉପକୃତ ହେଲା।